ରଥ ଉପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ରଥ ଉପରେ ମହାପ୍ରଭୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ। କାରଣ ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏପଟେ ଗୁଣ୍ଡିଚା ମନ୍ଦିର ଶରଧାବାଲି ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ତେବେ ଆଜି ରଥଯାତ୍ରାର ଦ୍ୱିତୀୟ ଦିବସରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅନେକ ଭକ୍ତ ଅଛନ୍ତି, ସେବାୟତ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିବା। ଏତେ ଭିଡ଼ ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେବାୟତଙ୍କ ସହିତ ଯେଉଁ ସମନ୍ୱୟ ରଖାଯାଇଛି, ସେବାୟତ ହିସାବରେ ଆପଣ କ'ଣ କହିବେ? କେମିତି ବ୍ୟବସ୍ଥା, କ'ଣ ସବୁ ନୀତିକାନ୍ତି କରାଯାଉଛି ଏବଂ ସୁଚାରୁ ରୂପେ କେମିତି ସବୁ କାର୍ଯ୍ୟ କରାଯାଉଛି?
ସମସ୍ତଙ୍କୁ ଜୟ ଜଗନ୍ନାଥ। ରଥଯାତ୍ରା 2026ର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ମହାପ୍ରଭୁଙ୍କ ଯାତ୍ରା ଏଇଟା। ମହାପ୍ରଭୁ ସମସ୍ତ ଭକ୍ତ ସମାଜକୁ ନିଜର ଦର୍ଶନ ଦେବା ପାଇଁକା ରାଜରାସ୍ତାକୁ ଆସିଛନ୍ତି। ମହାପ୍ରଭୁଙ୍କ ଯାତ୍ରା ମହାପ୍ରଭୁ କରାଉଛନ୍ତି, ଆମେ ସମସ୍ତେ କେବଳ ମାତ୍ର ମାଧ୍ୟମ। ଆମେ ଆମର କର୍ମ କରୁଛୁ, ମହାପ୍ରଭୁ ଆମ ଦ୍ୱାରା ତାଙ୍କ କର୍ମ କରାଉଛନ୍ତି। ତେଣୁ ସିଏ ସବୁକିଛି ସୁପ୍ରିମୋଙ୍କର ଇଚ୍ଛାରେ ଏଠି ସବୁକିଛି ହୁଏ। ସୁପ୍ରିମଙ୍କ ଇଚ୍ଛାରେ ହିଁ ଏଇଟା ସବୁକିଛି ହେଉଛି। ଆଉ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଯେ ଏତିକି ଜଗନ୍ନାଥ ମନ୍ଦିର ଉପରେ, ପୁରୀ ପ୍ରଶାସନ ଉପରେ, ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଭଲରେ, ବହୁତ ସୁଚାରୁରେ ଏଇ ବର୍ଷର ରଥଯାତ୍ରା ସମ୍ପାଦନ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସେବାୟତଙ୍କ କଥା। ଆମ ସହିତ ଆହୁରି ଭକ୍ତ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଭାବରେ ବିଭୋର ହୋଇପଡ଼ୁଛନ୍ତି। କାରଣ ଭାବ ବିନୋଦିଆ ଠାକୁର ପାଖକୁ ଯେତେବେଳେ ଆସନ୍ତି ଭାବ ଆଦାନ ପ୍ରଦାନ କରିବା ପାଇଁ, ସେଥିପାଇଁ ଭକ୍ତ ମନରେ କେବଳ ଗୋଟିଏ କଥା ଯେ ମୋ ମହାପ୍ରଭୁକୁ ମୁଁ କେମିତି ଅତି ସୁନ୍ଦର ଭାବେ ଦର୍ଶନ କରିବି, ମୋ ମହାପ୍ରଭୁ କେମିତି ମୋର ଦୁଃଖ ଜଣେଇବି, ମୋ ମହାପ୍ରଭୁ ସହିତ ମୁଁ ସମସ୍ତ କଥାକୁ ଆଦାନ ପ୍ରଦାନ କରିବି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି? ମା, କେମିତି ଲାଗିଲା ଦର୍ଶନ କଲେ?
ଭଲ ଲାଗୁଛି, ଭାରି ଖୁସି। ଭଗବାନ ଆମକୁ ବହୁତ ଦେଖା ଦଉନି, ଆମେ ବହୁତ ଆନନ୍ଦରେ ଦେଖୁଛୁ।
ଏ କ'ଣ ନାତିକି ଆଣିକି ଆସିଛନ୍ତି ସାଙ୍ଗରେ?
ହଁ।
ଏତେ ଭିଡ଼ ଭିତରେ ଦର୍ଶନ କଲେ, କେମିତି ଅନୁଭବ ଲାଗିଲା?
ହଁ, ଭାରି ଅନୁଭବ ଭଲ।
ମା, ଆଜି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲେ, କେମିତି ଅନୁଭବ ହଉଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ହେଉଛି ଏଇକିରି ହେଉଛି ଆମକୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି ହେଉଛି ବହୁତ।
କେବେ ଭାବିଥିଲେ ଯେ ଏଭଳିଆ ଦର୍ଶନ ମିଳିବ?
ନାଇଁ, ଆମେ କେବେ ଭାବିନଥିଲୁ ଏମିତି ଦର୍ଶନ ମିଳିବ ବୋଲି ହେଉଛି।
ଯେତେବେଳେ ଚକା ଚକା ଆଖିକି ଆପଣ ଦେଖିଲେ, କେତେବେଳେ ଅନୁଭବ ମାନେ କେମିତି ଲାଗିଲା ସେ ସମୟ?
ଦେଖି ଯାଉଛି ଖୁସି, ବହୁତ ଖୁସି, ସୁନ୍ଦର ଲାଗୁଛି।
ମ୍ୟାଡ଼ାମ, କେମିତି ଲାଗିଲା ଆଜି ରଥ ଉପରେ ଦର୍ଶନ କଲେ ଜଗନ୍ନାଥଙ୍କୁ? ଆପଣ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଭାବରେ ବିଭୋର ହୋଇପଡ଼ିଛନ୍ତି ଏବଂ ସମସ୍ତ ମନରେ ସେ ଗୋଟିଏ କଥା, ମା, ଏଇଠୁ ଥାଇ ଯେତେବେଳେ ରଥ ଉପରେ ଜଗାକୁ ଆମେ ଦେଖୁଛେ, ଯିଏ ବଡ଼ ଦେଉଳରେ ଦର୍ଶନ ଦେବା କଥା ଆଜି ସେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛି।
ଭାରି ବଢ଼ିଆ ଲାଗୁଛି। ଏଇଠି ବାହାରେ ଦର୍ଶନ ଯେମିତି, ସେଇଠି ବେଶୀ ଠେଲା ପେଲାରେ ଦେଖା ଯାଉନଥିଲେ, ଏଇଠି ବଢ଼ିଆ ଦର୍ଶନ ପାଉଛୁ।
ମନ୍ଦିରକୁ ଗଲେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡୁଥିଲା, ଆଜି କିନ୍ତୁ ସେଗୁଡ଼ା କିଛି ନାହିଁ।
ସେଗୁଡ଼ାକ କିଛି ନୁହଁ। ଭଗବାନଙ୍କର ଇଏ ଯେତେ ଲୋକ ହେଲେ ବି ଖୋଲାରେ ଦର୍ଶନ ପାଉଛି।
କେତେ ଭାଗ୍ୟବାନ ମନେ କରୁଛନ୍ତି ନିଜକୁ?
ହଁ, ପୁରା ଭାଗ୍ୟବାନ ମନେ କରୁଛି।
ଜୀବନ ସାର୍ଥକ ହେଇଗଲା ଲାଗୁଛି।
ହଁ, ସାର୍ଥକ ଜୀବନ।
ଏ ଆଖିରେ ଲୁହ କାହିଁକି ଯେତେବେଳେ ଠାକୁରଙ୍କ କଥା
ହଁ, ଠାକୁରଙ୍କର ସେ ଗୋଟେ ନୀଳା ବାବୁ, ସେ ଗୋଟେ ଇଏ, ତାଙ୍କୁ ଦେଖିଲେ ଲୁହ ବାହାରେ।
କାହିଁକି ଲୁହ ଆସେ? ସେ କଣ ଏମିତି ତାଙ୍କର
ସେ ଲୁହ ସେ କାହିଁକି ତାଙ୍କର ଗୋଟେ କି ଲୀଳା ଗୋଟେ ଆଉ। ହଁ,
ଚମତ୍କାର ଠାକୁର।
ସେ ପିଲା ସବୁ ସଂସାର ଭାରତବାସୀ ସମସ୍ତେ ମଙ୍ଗଳ କରି ରଖନ୍ତୁ ସେଇଆ।
ମ୍ୟାଡାମ, ଯେତେବେଳେ ରଥ ଉପରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯୋଉଠିକି ଆମକୁ ଶ୍ରୀମନ୍ଦିର ଯିବା ପାଇଁ ପଡ଼େ, ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାଉ, କିନ୍ତୁ ଆଜି ମହାପ୍ରଭୁ ସେ ସବୁ ନିୟମକୁ ଭାଙ୍ଗି ଦେଇଛନ୍ତି, ରତ୍ନ ସିଂହାସନ ଛାଡ଼ି ସିଧାସଳଖ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି।
ଏଇଟା ଆମର ସୌଭାଗ୍ୟ ଯେ ଆମେ ଠାକୁରଙ୍କୁ ଏମିତି ଦର୍ଶନ କରୁଛୁ। ଆଉ ଆଜି ବି ଏତେ ମାନେ ପ୍ରଶାସନିକ ତରଫରୁ ବହୁତ ପ୍ରକାର ସୁବିଧା ହେଇଛି, ଲୋକମାନେ ବହୁତ ଭଲସେ ଦର୍ଶନ କରିପାରୁଛନ୍ତି। ସେଇଟା ଆମର ଭାଗ୍ୟ, ଆମେ ଠାକୁରଙ୍କୁ ଆଜି ଏମିତି ଦେଖୁଛୁ ଆଉ ନିଜକୁ ବହୁତ ଭାଗ୍ୟବାନ ଫିଲ୍ କରୁଛୁ।
ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ। ଏପଟେ ଗୁଣ୍ଡିଚା ରାଣୀ ମଧ୍ୟ ଚାହିଁକି ବସିଛନ୍ତି, କେତେବେଳେ ମୋର ଅତି ପ୍ରିୟ ପୁଅମାନେ ଆସିବେ।
ଆଜ୍ଞା, ସେଇଟା ଆମେ ଅପେକ୍ଷା କରୁଛୁ କେବେ ଆମେ ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବୁ। ଆଉ କାଲି ଯଦି ପହଣ୍ଡି ହବ ଆମେ ଠାକୁରଙ୍କୁ ଆହୁରି ଟିକେ ଦେଖିବୁ, ଠାକୁରଙ୍କର ପହଣ୍ଡି ବିଜେ। ଆଉ ଧନ୍ୟବାଦ, ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ନିଶ୍ଚିତ ଭାବେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆମେ ଦେଖୁଛେ ପୁଅକୁ ଦେଖାଯାଉନି କିନ୍ତୁ କାନ୍ଧରେ ତାକୁ ବସେଇଛନ୍ତି, କ'ଣ ପାଇଁ ଏତେ ସବୁ କଷ୍ଟ ସହୁଛନ୍ତି ଆପଣ?
ପୁଅ କହିଲା, ବାବା, ଠାକୁରଙ୍କ କାଲି ଆମେ ଦେଖିପାରିଲୁନି, ଆଜି ଯିବା ଦେଖିବା ପାଇଁ। ମୁଁ କହିଲି, ଚାଲ ଆଜି ଯିବା ତାହେଲେ। ଆଉ ସ୍କୁଲ ଛୁଟି ହେଲା ଯେମିତି ପୁଅକୁ ନେଇକି ବୁଲିବାକୁ ଆସିଛି।
ଆଚ୍ଛା, ଇଏ ଆପଣ ପୁଅକୁ ଯେମିତି କାନ୍ଧରେ ବସେଇଛନ୍ତି, ପିଲାବେଳ କଥା ଆପଣ ବି ମନେ ପଡୁଥିବ।
ଆମକୁ ବି ସେମିତି ଛୋଟବେଳେ ଆମ ବାପା ମା ଯାତ୍ରା ବୁଲେଇ ନିଅନ୍ତି, ପୁରୀ ରଥଯାତ୍ରା ନିଅନ୍ତି, ସେମିତି ଗୋଟେ ତାଙ୍କର ବି ଗୋଟେ ଖୁସି ଆଉ।
ପୁଅ, ଏଇଠୁ ଦେଖୁଛ ମହାପ୍ରଭୁଙ୍କୁ ବାପା କାନ୍ଧରେ ବସିକି, କେମିତି ଅନୁଭବ ହଉଛି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କ'ଣ ପ୍ରାର୍ଥନା କରୁଛ ମହାପ୍ରଭୁଙ୍କୁ? ଭଲ ମଣିଷ ହବ, ଭଲ ପାଠ ପଢିବି, କ'ଣ ପ୍ରାର୍ଥନା କରୁଛ?
ଭଲ ମଣିଷ ହେବି।
ଏ ଭାବର କଥା, ଭକ୍ତିର କଥା, ସମସ୍ତେ ଭକ୍ତିରେ ବିଭୋର ହୋଇପଡ଼ିଛନ୍ତି ଏବଂ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଏବଂ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି, ଆକ୍ଚୁଆଲି ମୁଁ ଗୁଜୁରାଟରୁ ଆସିଥିଲି, କିନ୍ତୁ ମୋର କାଲି ଟିକେଟ୍ ଥିଲା, ମୋ ଟିକେଟ୍ ଟ୍ରେନ୍ ମିସ୍ ହେଲା। ମୁଁ ଅଲଗା ଟ୍ରେନ୍ରେ ବସିଥିଲି, ଜଗନ୍ନାଥଙ୍କର ଫଟୋ ନେଇକି ଯାଉଥିଲି, ପୁଣି ମୁଁ ରିଟର୍ଣ୍ଣ ଆସିଛି ଦେଖିବାକୁ ଠାକୁରଙ୍କୁ, ଦେଖିପାରିଲି, ବହୁତ ବଢ଼ିଆ।
ଇଏ ଗୋଟେ ଅଲଗା ଅନୁଭୂତି, ମାନେ
ଅଲଗା ଅନୁଭୂତି। ମୁଁ ଯାଉଥିଲି ସୁରତ ପୁରୀରେ ଗୁଜୁରାଟ ଯିବା ପାଇଁ, ସୁରତ ଯିବା ପାଇଁ, କିନ୍ତୁ ମୁଁ ମୋ ଟ୍ରେନ୍ ମିସ୍ ହେଲା। ମୁଁ ବସିଲି ହଟେ ଇଏ ଆମର ତପସ୍ୱିନୀ ଏକ୍ସପ୍ରେସରେ, ପୁଣି ଖୋର୍ଦ୍ଧା ଗଲି, ଖୋର୍ଦ୍ଧାରୁ ପୁଣି ରିଟର୍ଣ୍ଣ ଆସିଛି।
ଆପଣମାନେ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁ ପାଖରେ ନିଜକୁ ସମର୍ପି ଦେଉଛନ୍ତି। କାହିଁ କେତେ ଦୂରରୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। ତେଣୁ ଆଜି ଯେତେବେଳେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି, ସେ ସ୍ଥାନରେ କୌଣସି କେହି ବି ବାଧା ସୃଷ୍ଟି କରୁନାହାନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ସାତଶଙ୍ଖରୁ।
ଆଚ୍ଛା, କେମିତି ଡୋରି ଲାଗିଲା ମହାପ୍ରଭୁଙ୍କର ଯେ ରଥଯାତ୍ରା ଦ୍ୱିତୀୟ ଦିନରେ ଆପଣଙ୍କୁ ଟାଣିଲେ ସେ?
ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ବାବା ଯେତେବେଳେ ପଡ଼ିଥିଲେ ଅଣସର ଘରେ, ମୋତେ ହେଉଛି ନିର୍ଦ୍ଦେଶ ଆସିଥିଲା ଯେ ତାଙ୍କ ପାଇଁ ଫଳମୂଳ ଆଣିବା ପାଇଁ। ମୁଁ କେଉଁ ସୁଦୂର କୋରାପୁଟରୁ ଯାଇ କି ଅବସ୍ଥାରେ ମୁଁ ଆଣିଛି, ତାପରେ ଅବସ୍ଥା ବି ନୁହଁ, କହିବାକୁ ଗଲେ ସେଇଟା ମୋର ଅନୁଭୂତି। ମୁଁ କୋରାପୁଟରୁ ଯାଇ ଆଣି ପୁଣି ଭୁବନେଶ୍ୱରରୁ ଆସି ଓହ୍ଲେଇ ଷ୍ଟେସନରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ହଜିଛି। ତାଙ୍କ ନିର୍ଦ୍ଦେଶ ଥିଲା ଯେ କାନ୍ଧରେ କାନ୍ଧେଇକି ଆଣିବୁ, କାଟିକି ଆଣିବୁ, କେବେ ହେଲେ ତଳେ ରଖିବୁନି। ମୁଁ ଆଣି ଭୋର, ମଙ୍ଗଳବାର ଦିନ ହେଇଥିଲା, ଭୋର 6ଟାରୁ ଯାଇଥିଲି ବର୍ଷାରେ ଓଦା ହେଇକିରି ଯାଇ ଆଣି ପୁଣି ବାବାଙ୍କ ପାଖରେ ଏମିତି ମୋ ପାଖରେ ଏତେ ବଡ଼ ଅନୁଭୂତି, ମାନେ ଏମିତି ଦୁଆର ଖୋଲିଗଲା, ତାଙ୍କ ପାଖକୁ ଏମିତି ବାବାଙ୍କ ପାଖକୁ ଯାଇକିରି ସିଧା ଜିନିଷ ପହଞ୍ଚିଯିବ ମୁଁ କେବେ ବି ଚିନ୍ତା କରିନଥିଲି। ଏମିତି ଗୋଟେ IAS ଅଫିସରକୁ ବି ସମ୍ମାନ ମିଳିନଥିଲା ମୋତେ। ତାଙ୍କୁ କୋଟି କୋଟି ପ୍ରଣାମ, ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଭଗବାନ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ମୁଁ କେବେ ଚିନ୍ତା ବି କରିନଥିଲି ଯେ ମୋତେ ମିଳିବ ବୋଲି ସେ ସୁଯୋଗ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କେମିତି ଅନୁଭବ ହେଉଛି?
ମୁଁ ଆସିବି, ଆସିକି ଦର୍ଶନ କରିବି ସେ ବି ବିଶ୍ୱାସ ନଥିଲା, କାରଣ ଘରୁ ବାହାରିଲା ବେଳକୁ କି ବର୍ଷା, ସେଇଥିରେ ଆମେ ଆସିଲୁ। ବାବାଙ୍କର ନିର୍ଦ୍ଦେଶ ନ ରହିଲେ କୌଣସି କାମ ବି ମାନେ କିଛି ବି କରିହେବନି। ତାଙ୍କର ନିର୍ଦ୍ଦେଶ ଅଛି ବୋଲି ସବୁ କିଛି ସୁରୁଖୁରୁରେ ସବୁ କିଛି ଚାଲିଛି।
ନିଶ୍ଚିତ ଭାବେ ପ୍ରତିଟି କାର୍ଯ୍ୟରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରାଯାଇଥାଏ। ତେଣୁ ମହାପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ଏପଟେ ଦେଖୁଛନ୍ତି ଶ୍ରୀମନ୍ଦିର ଛାଡ଼ି ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି, ସମ୍ପୂର୍ଣ୍ଣ ଶରଧାବାଲି ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ଇଚ୍ଛା ରହିଛି ଯେ ରଥ ଉପରେ ଆମେ ମହାପ୍ରଭୁ ଦର୍ଶନ କରିବୁ, କାରଣ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେବା ପୂଜା କରାଯାଉଛି। ଯେଉଁ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ କରାଯାଇଥାଏ, ସେ ନୀତିକାନ୍ତି ଆଜି ସର୍ବସାଧାରଣରେ କରାଯାଉଛି, ଯାହାକୁ ଭକ୍ତମାନେ ଦେଖି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।